ଚୀନ ଉପରେ ନିର୍ଭରଶୀଳ ଭାରତ। ତେବେ ଚୀନ ବିନା ବ୍ୟବସାୟ କରିବା କଷ୍ଟକର। ପ୍ରାୟ ସବୁ କ୍ଷେତ୍ରରେ ଚୀନ ଉପରେ ଭାରତ ନିର୍ଭରଶୀଳ ବୋଲି ଗୋଟେ ରିପୋର୍ଟରୁ ପ୍ରକାଶ ପାଇଛି। ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ସତରେ କ'ଣ ଚୀନ ଉପରେ ନିର୍ଭରଶୀଳ ଭାରତ? ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। କରୋନା ସଙ୍କଟ ଓ ସୀମାରେ ବିବାଦ ଦେଖାଦେବା ପରେ ଦେଶରେ ଚୀନ ବିରୋଧୀ ସ୍ଥିତି ସୃଷ୍ଟି ହୋଇଛି। ଚୀନ ସାମଗ୍ରୀ ବର୍ଜନ କରିବା ଲାଗି ବ୍ୟବସାୟୀ ସଂଘ ପରାମର୍ଶ ଦେଇଛି। ଦେଶକୁ ଆତ୍ମନିର୍ଭରଶୀଳ କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ଏହି ଲକ୍ଷ୍ୟ ଶୁଣିବାକୁ ଯେତିକି ଭଲ ଲାଗୁଛି, ହାସଲ କରିବା କିନ୍ତୁ ସେତିକି ସହଜ ନୁହେଁ। ଚୀନ ଉପରେ ଭାରତର ବ୍ୟବସାୟ ଜଗତ ଅତ୍ୟଧିକ ମାତ୍ରାରେ ନିର୍ଭରଶୀଳ। ସେଥିପାଇଁ ଚୀନ ସହିତ ସମ୍ପର୍କକୁ ହଠାତ୍ କାଟି ହେବ ନାହିଁ। ପ୍ରତିବର୍ଷ ଭାରତ ଚୀନକୁ ଯେତିକି ମୂଲ୍ୟର ସାମଗ୍ରୀ ରପ୍ତାନି କରୁଛି, ତାଠାରୁ 4 ଗୁଣା ଅଧିକ ମୂଲ୍ୟର ସାମଗ୍ରୀ ଆମଦାନୀ କରୁଛି। ଅର୍ଥାତ୍ ଚୀନ ଆମ ଉପରେ ଯେତିକି ନିର୍ଭରଶୀଳ ନୁହେଁ, ଆମେ ଚୀନ ଉପରେ ତାଠୁ ଯଥେଷ୍ଟ ଅଧିକ ନିର୍ଭର କରୁଛୁ। ଭାରତ ଏହାର ଖଣିଜ ପଦାର୍ଥ, ରାସାୟନିକ ସାମଗ୍ରୀ, କୃଷିଜାତ ସାମଗ୍ରୀ, ବୟନ ସାମଗ୍ରୀ ଓ ଧାତବ ଉତ୍ପାଦ ଆଦି ଚୀନକୁ ରପ୍ତାନି କରୁଛି। ସେହି ସମୟରେ ଚୀନରୁ ଏହା ଇଲେକ୍ଟ୍ରୋନିକ୍ ସାମଗ୍ରୀ, ବିଭିନ୍ନ ପ୍ରକାର ମେସିନ୍, ରାସାୟନିକ ପଦାର୍ଥ, ଧାତବ ଉତ୍ପାଦ ଓ ବୟନ ସାମଗ୍ରୀ ଆମଦାନୀ କରୁଛି। ଭାରତ ପ୍ରାୟ ସବୁ କ୍ଷେତ୍ର ଚୀନ ଉପରେ ନିର୍ଭରଶୀଳ। ଭାରତର ଔଷଧ ଶିଳ୍ପ 68% ମାନେ 68% ଉତ୍ପାଦ ଚୀନରୁ ଆମଦାନୀ ହେଉଛି। ସେହିପରି ଇଲେକ୍ଟ୍ରୋନିକ୍ସ ଶିଳ୍ପ 43 ଏବଂ ବୟନ ଶିଳ୍ପ 27% ଓ ଗାଡ଼ି ଶିଳ୍ପ 9% ସାମଗ୍ରୀ ଚୀନରୁ ଆମଦାନୀ କରୁଛି। ଭାରତର ପ୍ରାୟ ସବୁ ଇଣ୍ଟରନେଟ୍ କମ୍ପାନୀରେ ଚୀନ ବିପୁଳ ପରିମାଣର ନିବେଶ କରିଛି। ତେବେ ପେଟିଏମ୍ରେ ଚୀନର ଆଲିବାବା ଓ ଆଣ୍ଟ ଫାଇନାନ୍ସିଆଲ ପୁଞ୍ଜିନିବେଶ କରିଛନ୍ତି। ଓଲାରେ ଚୀନର ଟେନସେଣ୍ଟ, ଡିଡି ଚୁକ୍ସିଂ ଭଳି କମ୍ପାନୀ ନିବେଶ କରିଥିବା ବେଳେ ଓୟୋ ହୋଟେଲ୍ସରେ ମଧ୍ୟ ଚୀନର ଡିଡି ୱିସିଂ ଓ ହୁଆଝୁହୁଇ ଭଳି କମ୍ପାନୀ ନିବେଶ କରିଛନ୍ତି। ତେବେ ସ୍ନାପଡିଲ୍ରେ ଆଲିବାବା ନିବେଶ କରିଛି। ସେହିପରି ସ୍ୱିଗିରେ ଚୀନର କମ୍ପାନୀ ଟେନସେଣ୍ଟ ଓ ମେଇଟୁୟାନ୍ ଭଳି କମ୍ପାନୀ ପୁଞ୍ଜି ନିବେଶ କରିଛନ୍ତି। ଭାରତର ଡଜନେରୁ ଅଧିକ କମ୍ପାନୀ ଚୀନର ସଂସ୍ଥାଗୁଡ଼ିକ ବିପୁଳ ନିବେଶ କରିଛନ୍ତି। ଚୀନର ସୁନବାଇ କ୍ୟାପିଟାଲ ଭାରତର 16ଟି କମ୍ପାନୀରେ ନିବେଶ କରିଥିବା ବେଳେ ସାଓମି 8ଟି କମ୍ପାନୀରେ, ହିଲହାଉସ୍ କ୍ୟାପିଟାଲ 5ଟି କମ୍ପାନୀରେ, ଆଲିବାବା ଗ୍ରୁପ୍ 3ଟି କମ୍ପାନୀରେ ଓ ଆକ୍ସିସ୍ କ୍ୟାପିଟାଲ ପାର୍ଟନର୍ସ 3ଟି କମ୍ପାନୀରେ ବିପୁଳ ପରିମାଣର ପୁଞ୍ଜି ଖଟାଇଛନ୍ତି। ଭାରତର 220ଟି କମ୍ପାନୀରେ ଚୀନର ଆଇନଗତ ସମ୍ପର୍କ ରହିଛି। ଏହା ବ୍ୟତୀତ ପ୍ରତିବର୍ଷ ଦେଶକୁ ଆସୁଥିବା ଚୀନ ପର୍ଯ୍ୟଟକଙ୍କ ପାଇଁ ପ୍ରାୟ 4000 କୋଟି ଟଙ୍କାର ଆୟ ହେଉଛି, ଯାହାକି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଏବଂ ଏହି କାରଣରୁ, କେବଳ ଏହିସବୁ କାରଣରୁ ହିଁ ଚୀନ ଉପରେ ଭାରତ ନିର୍ଭରଶୀଳ ଏବଂ ଚୀନ ବିନା ବ୍ୟବସାୟ କରିବା କଷ୍ଟକର। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ରଖିବେ? ଆପଣଙ୍କର ମୂଲ୍ୟବାନ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।